ନବୀନ ବାବୁଙ୍କର ଏଇଗୁଡ଼ିକ ବଡ଼ ମାନେ ଯାହାକୁ କୁହାଯାଏ ଦୁଃଖଦାୟକ ଘଟଣା। ବିଜେଡ଼ିର ଯେଉଁମାନେ ରେପ୍ କେସ୍ରେ ପଡ଼ିଲେ ଆକ୍ସନ୍ ନାହିଁ, ଚୋରି କେସ୍ରେ ଆକ୍ସନ୍ ନାହିଁ, ମର୍ଡ଼ର କେସ୍ରେ ଆକ୍ସନ୍ ନାହିଁ। କ'ଣ ଏଥିରେ ହବ ଉପରେ ମୁଁ କିଛି ଜାଣିପାରୁନି। ନବୀନ ବାବୁ କହିଲେ ତମେ ଏଇଠି ଶେଷ ହେଇକି ଯିବ। ସେ ଟିମ୍ ଯିବେ ବ୍ରଜରାଜନଗରର ଛାତ୍ର ସମାଜ, ଯୁବ ସମାଜ, ଆଦିବାସୀ ହରିଜନ ମା ଭଉଣୀମାନଙ୍କୁ ସବୁ ସାକ୍ଷାତ କରି ଗୋଟେ ରିପୋର୍ଟ ଦେବେ, କିଏ ସେଠି ଏଲିଜିବଲ୍ ଲଢ଼ିବା ପାଇଁ କଂଗ୍ରେସ ଦଳର ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ। ତାଙ୍କ ରିପୋର୍ଟ ଉପରେ ପିସି ବସିବ, ପ୍ରଦେଶ ଇଲେକ୍ସନ କମିଟି, ସେ ଫରୱାର୍ଡ଼ କରିବ CEC, central election committee, ସେ ଫରୱାର୍ଡ଼ କରିବେ ସୋନିଆ ଗାନ୍ଧୀ, ଯାହା ଷ୍ଟାମ୍ପ ମାରିବେ ସେଇ କ୍ୟାଣ୍ଡିଡେଟ୍ ହେବେ। ଆମ ପରମ୍ପରା କଂଗ୍ରେସ ଦଳର ଏଇଆ।
ବାବୁ, ଆଉ ଗୋଟେ କଥା ହେଲା, ଆସନ୍ତା 9 ତାରିଖରେ ଆପଣ ରାହୁଲ ଗାନ୍ଧୀଙ୍କୁ ଭେଟିବେ, ସମୟ ପାଖେଇ ଆସୁଛି, ବିଧାୟକମାନେ ପ୍ରସ୍ତୁତ ହେଉଛନ୍ତି, କଣ କହିବେ?
ନା, ଆମ ଲିଡର ସେ, ଆମ ମୁରବୀ। ଖାଲି ରାହୁଲ ଗାନ୍ଧୀ ନୁହଁ, ସୋନିଆ ଗାନ୍ଧୀଙ୍କୁ ବି ସାକ୍ଷାତ କରିବୁ। କାରଣ ୟା ପୂର୍ବରୁ ଚେଲା ଆସିଥିଲେ ଆମର ସେକ୍ରେଟାରୀ ଇନଚାର୍ଜ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସମସ୍ତ ମତ ନେଇଛନ୍ତି। ତା ବାଦ ଭୁବନେଶ୍ୱର ବିଶିଷ୍ଟ ନାଗରିକ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ, ଆମର ଇଏ ବ୍ରଜ ତ୍ରିପାଠୀ, ବିଜୟ ମହାପାତ୍ର, ତଥାଗତ ଶତପଥୀ, କେତେ ଗୁଡ଼ିଏ ଭାଇମାନଙ୍କଠୁ ମଧ୍ୟ ମତ ନେଇଛନ୍ତି। ସେ ତାଙ୍କର ପୁଟଅପ୍ କରିବେ ଏବଂ ଆମକୁ ଯେତେବେଳେ ଡାକିଛନ୍ତି ଆମ ମତ ନେବେ, ସବୁ ତର୍ଜମା କରି ମନ୍ଥନ କରିବେ, ତା ଭିତରୁ ଗୋଟେ ଅମୃତ ବାହାରିବ ଆଉ।
ଆଜ୍ଞା, ଝରିଗାଁ ଏମଏଲଏଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି, ଯୌନ ଶୋଷଣ ଅଭିଯୋଗ ଆଇଥିଲା, କିନ୍ତୁ ବିଜେପି ବିଧାୟକଙ୍କର କାର୍ଯ୍ୟାନୁଷ୍ଠାନ ନିଆଗଲା।
ନାଇଁ, ନବୀନ ବାବୁଙ୍କର ଏଇଗୁଡ଼ିକ ବଡ଼ ମାନେ ଯାହାକୁ କୁହାଯାଏ ଦୁଃଖଦାୟକ ଘଟଣା। ବିଜେଡ଼ିର ଯେଉଁମାନେ ରେପ୍ କେସ୍ରେ ପଡ଼ିଲେ ଆକ୍ସନ୍ ନାହିଁ, ଚୋରି କେସ୍ରେ ଆକ୍ସନ୍ ନାହିଁ, ମର୍ଡ଼ର କେସ୍ରେ ଆକ୍ସନ୍ ନାହିଁ। କ'ଣ ଏଥିରେ ହବ ଉପରେ ମୁଁ କିଛି ଜାଣିପାରୁନି। ନବୀନ ବାବୁ କହିଲେ ତମେ ଏଇଠି ଶେଷ ହେଇକି ଯିବ। ଏଇ ତମେ ଏମଏଲଏ ମନ୍ତ୍ରୀମାନଙ୍କ ପାଇଁ ତମେ ଶେଷ ହେଇଯାଉଛ। ତମେ ଯେତେ କାମ କଲେ କ'ଣ ହବ? ଆଇନ ଶୃଙ୍ଖଳା ତମେ ବିପକ୍ଷରେ, ତମେ ତମ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଉଛ। ସେଇଠି ବିଜେପିର ଏମଏଲଏକୁ ଜେଲକୁ, ସେଇଠି ରେପ୍ କରିଛି ଏମଏଲଏ, ତମକୁ ଖୋଜା ଚାଲିଛି, ଧରା ହଉନି। ଏଗୁଡ଼ା କିନ୍ତୁ ଅନ୍ୟାୟ ହେଉଛି। ନବୀନ ବାବୁ, ହୋମ୍ ସେକ୍ରେଟାରୀ କ'ଣ କରୁଛ? ଚିଫ୍ ସେକ୍ରେଟାରୀ କ'ଣ କରୁଛ? ଆଇନଟା ସମସ୍ତଙ୍କ ପାଇଁ ସମାନ। ଯେଉଁମାନେ ଇନଭଲ୍ଭ, ମୁଁ ହେଇନା କାହିଁକି, ଯଦି କୌଣସି କେସ୍ରେ ଇନଭଲ୍ଭ, ପଠେଇ ଦିଅ ଝାଡ଼ପଡ଼ା। ଅନ୍ୟାୟ କରୁଛ ସରକାର ରହି ନବୀନ ବାବୁ, ତମ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଉଛ, ଅଥଚ ବିରୋଧୀ ଦଳମାନଙ୍କୁ ଆକ୍ସନ୍ ନେଉଛ, ଏ ଠିକ୍ ହେଉନି।
ବବି ଦାସ କହୁଛନ୍ତି ଯେ ଆମର ସ୍ୱଚ୍ଛ ଶାସନ, ନବୀନ ପଟ୍ଟନାୟକ ଶାସନ ସେମିତି କିଛି ହୁଏନି।
ସେ ତ ସ୍ୱଚ୍ଛ ଶାସନ ଭିତରେ ସେ ଅଛନ୍ତି ଦେବୀ, ଆଉ ଦେବୀଟି ଆମର ଗୋଟେ ସାନ ଭାଇଟିଏ, ଭଲ ଲୋକ। କିଏ?
ବବି ଦାସ।
ଓ ବବି ଦାସ, ସେ ଏଇନା ଶାସନର ଅଗ୍ରଧାରରେ ଅଛନ୍ତି, ତେଣୁ ତାଙ୍କୁ ସବୁ ସୁନ୍ଦର ଦେଖାଯାଉଛି। ଆଉ ସେ ମୋର ଗୋଟେ ପୁତୁରା, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ଗୋଟେ କଥା ଯିବା। ପାପଡ଼ାହାଣ୍ଡି ବିଡିଓ ତାରାଙ୍କୁ, ତାରା ଏମଏଲଏଙ୍କୁ ବର୍ତ୍ତମାନ ଧମକ ଦେଇଥିଲେ, କଣ କହିବେ? ଗୋଟେ ଲୋକ ପ୍ରତିନିଧିଙ୍କୁ ବିଡିଓ ଧମକ ଦେଲେଣି ଯେ ତମ ନାଁରେ ବି ଅଭିଯୋଗ ଆସୁଛି ବହୁତ, କଣ କହିବେ?
ଆଏ, ତାରା ଗୋଟେ ସିନିୟର ମେମ୍ବର, ବିଡ଼ିଓ ତାଙ୍କ ଝିଅ ବୟସର ଲେଡ଼ିଜ୍ ଜଣେ, ମୁଁ ଯାହା ଶୁଣିବାକୁ ପାଇଲି। ସେ ବାପ ପୁଅ ହିସାବରେ କାମ ଛିଡ଼ଉନାହାନ୍ତି। ମିଛରେ ଆଡ଼ୁ ସାଡ଼ୁ ରମ୍ପାରମ୍ପି ହେଇକି କିଛି ଲାଭ ଅଛି? କେସ୍ ଫେସ୍ ହେଇକି ଲାଭ ଅଛି? ହଇରାଣରେ ପଡ଼ିବେ, ବିଡ଼ିଓ ବି ପଡ଼ିବେ, ଏ ବି ପଡ଼ିବେ, ଆବଶ୍ୟକ ନାହିଁ। ଗୋଟେ ବାପ ଝିଅ ବୟସର।
ଜଣେ ଲୋକ ପ୍ରତିନିଧିଙ୍କୁ ଏଇଭଳି ବ୍ୟବହାର କରିବା କେତେ ଦୂର?
ନା, ଉଚିତ ନୁହଁ। ଲୋକପ୍ରତିନିଧି ଯାହା ହଉ, ତାରା ପେସେନ୍ସ ଧନ୍ୟବାଦ, ତାରାର ପେସେନ୍ସକୁ ଧନ୍ୟବାଦ।
କାହିଁ ଏମିତି ରାଜ୍ୟରେ?
ନା, ଏଗୁଡ଼ାକ ହବା ଉଚିତ ନୁହଁ।